ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ମନୋରଞ୍ଜନ। ଦର୍ଶକ ବନ୍ଧୁ, ଡେବ୍ୟୁ କରୁ କରୁ ପ୍ରଥମ ମ୍ୟାଚ୍ରେ ଡବଲ ସେଞ୍ଚୁରୀ। ଅବଶ୍ୟ ମୁଁ କ୍ରିକେଟ କଥା କହୁନାହିଁ, ଇଣ୍ଡିଆନ୍ ସିଭିଲ୍ ସର୍ଭିସ୍ ଏକ୍ଜାମ୍, ଏବେ ଏବେ ଭାରତୀୟ ପ୍ରଶାସନିକ ସେବା ପରୀକ୍ଷାରେ ସେକେଣ୍ଡ ର୍ୟାଙ୍କରେ କୃତକାର୍ଯ୍ୟ ହୋଇଥିବା, ସତେ ଯେମିତି ଫାଷ୍ଟ ଏପିୟରେନ୍ସରେ ସେକେଣ୍ଡ ର୍ୟାଙ୍କ। କିନ୍ତୁ ଏତେ ସହଜ ନଥିଲା ସଫଳତା। ପ୍ରତିଦିନ ନିୟତି ନିର୍ଯାତନା ଦେଉଥିଲା, ହେଲେ ସଂଘର୍ଷରୁ ବିରତି ନେଇନଥିଲେ। ଶେଷରେ ସଂଘର୍ଷ ସଫଳ ହେଲା। କେମିତି ସଂଘର୍ଷରୁ ସଫଳତା ପାଇଲେ, ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆଇସିଏସ୍ରେ ସେକେଣ୍ଡ ର୍ୟାଙ୍କ ରଖିଥିବା, ଓଡ଼ିଆ ଅସ୍ମିତାର ଜାତୀୟ ସ୍ତରରେ ପରିଚୟ ହୋଇଥିବା ଅନିମେଷ ପ୍ରଧାନ ଆଜି ଖୋଲା କଥାର ଅତିଥି। ଅନିମେଷ, ଖୋଲା କଥାକୁ ସ୍ୱାଗତ।
ବହୁତ ବହୁତ ଧନ୍ୟବାଦ ସାର୍, ବହୁତ ବହୁତ ଧନ୍ୟବାଦ।
ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ।
ବହୁତ ବହୁତ ଧନ୍ୟବାଦ ସାର୍।
ଇଏ ଗୋଟେ ବିରଳ ସଫଳତା। ତେଣୁ ମୋର ଆପଣଙ୍କୁ ପ୍ରଥମରୁ ପ୍ରଶ୍ନ ରହିବ ଯେ what is the trick or are you gifted?
I don't think, sir, I'm gifted. ଛୁଆବେଳୁ ମୁଁ ଭାବିଛି କି ମୁଁ ଏକ୍ସଟ୍ରିମଲି ସ୍ମାର୍ଟ ନୁହଁ, ବଟ୍ ମୁଁ ଏକ୍ସଟ୍ରିମଲି ହାର୍ଡ ୱାର୍କିଂ ଛୁଆବେଳୁ ରହିଛି। ସେଇଟା ଗୋଟେ ମୁଁ ପ୍ୟାକ୍ଟ ବନେଇ ଦେଇଛି କି ମୁଁ ନ୍ୟାଚୁରାଲି ଜିନିୟସ୍ ନୁହଁ।
But you proved yourself smart enough.
Hopefully so.
କିନ୍ତୁ ମୋର ଯେଉଁ ପ୍ରଶ୍ନ ଥିଲା, what is the trick? If you are not gifted, what is the trick? କାରଣ ଆପଣଙ୍କୁ ଅନେକ ଏସ୍ପିରେଣ୍ଟ ଦେଖୁଛନ୍ତି ନା।
ସୋ ସାର୍, ମୁଁ କଣ୍ଟେକ୍ସଟ, ବ୍ୟାକଗ୍ରାଉଣ୍ଡ ବହୁତ ହେଲ୍ପ କରିଛି ମୋର। ଯେହେତୁ ଯେଉଁ ଅପବ୍ରିଙ୍ଗିଂ ଯେମିତି ରହିଛି, ମୋ ଘରର ଫ୍ୟାମିଲି କ୍ଲାଇମେଟ୍ ଯେମିତି ରହୁଥିଲା, ମୋ କଲେଜର ଫ୍ରେଣ୍ଡ ସର୍କଲ୍, ମୋ ସ୍କୁଲର ଫ୍ରେଣ୍ଡ ସର୍କଲ୍ ଯେମିତି ରହିଛି, ସିଏ ମୋତେ as a generally aware citizen ରଖିଥିଲା ସବୁବେଳେ। ତ ସେଇଥିପାଇଁ ମୋ ପାଇଁ ଯେହେତୁ ମୁଁ ଟେକ୍ନୋଲୋଜି ବ୍ୟାକଗ୍ରାଉଣ୍ଡରୁ ବିଲଙ୍ଗ କରେ, ଯେତେବେଳେ ମୁଁ ହ୍ୟୁମାନିଟିଜ୍ ସବଜେକ୍ଟ ପଢ଼ିଲି, ତ ବର୍ଷେ ମୋ ପାଇଁ ଠିକ୍ ଠାକ୍ ଟାଇମ୍ ଥିଲା ଯେଉଁ ସେଇଥିପାଇଁ ମୁଁ ଫର୍ଷ୍ଟ ଆଟେମ୍ପ୍ଟରେ କ୍ଲିୟର କରିପାରିଲି। ମୁଁ ଜାଣିଛି କାଫି ଲକି ମଧ୍ୟ ମୁଁ, 3, 4, 5 ବର୍ଷ ଲାଗିଯାଏ ପରୀକ୍ଷା କ୍ଲିୟର କରିବା ପାଇଁ, କିନ୍ତୁ ମୁଁ ବହୁତ ଭାଗ୍ୟବାନ କି ମୁଁ ପ୍ରଥମ ଆଟେମ୍ପ୍ଟରେ କ୍ଲିୟର କରିପାରିଲି। କିନ୍ତୁ ଯେଉଁ ଟ୍ରିକ୍ କଥା ଆପଣ କହିଲେ, କନସିଷ୍ଟେନ୍ସି, ହାର୍ଡୱାର୍କ ଛଡ଼ା ମୁଁ କହିବି ମୋ ଅପବ୍ରିଙ୍ଗିଂ, ମୋ ସ୍କୁଲ ଆଉ କଲେଜ ଲାଇଫରୁ ବହୁତ ହେଲ୍ପ କରିଛି।
How much is luck and how much is hard work?
A huge portion is hard work, around more than 80-90% is, but there's a strong component of luck. ଗୋଟେ ଲେଭେଲ ଯାକେ ହାର୍ଡ ୱାର୍କ ହିଁ ଆପଣଙ୍କୁ ପହଞ୍ଚେଇବ, ହାର୍ଡ ୱାର୍କର ସବଷ୍ଟିଟ୍ୟୁଟ୍ ନାହିଁ। ବଟ୍ ତାପରେ ସେଇ ଲେଭେଲ ପରେ it's all luck. Like ଯେଉଁ 1000 ଜଣ ପିଲା ଆଜି ଫାଇନାଲ ଲିଷ୍ଟରେ ଆସିଛନ୍ତି, everyone is equally capable. It's just that କି ସେଇ ଲକ୍ ଫେଭର କଲା କି I got single digit rank.
କିନ୍ତୁ ମତେ ଲାଗୁଛି ଯେ ଯେଉଁମାନେ କଠିନ ପରିଶ୍ରମ କରନ୍ତି, ତାଙ୍କୁ ହିଁ ଭାଗ୍ୟ ସାଥ ଦେଇଥାଏ ବୋଧେ।
ନିଶ୍ଚିତ ରୂପେ ସେୟା ମଧ୍ୟ ମୁଁ ମାନିବି, କିନ୍ତୁ ଏ ପରୀକ୍ଷା ଏତେ କମ୍ପିଟିଟିଭ ଆଉ ଏତେ ସବଜେକ୍ଟିଭ କି ବହୁତ ମେଧାବୀ, ବହୁତ ହାର୍ଡୱାର୍କିଂ ଷ୍ଟୁଡେଣ୍ଟ ମଧ୍ୟ ସଫଳ ହେଇପାରନ୍ତିନି ଆଣ୍ଡ ବହୁତ ରିଜନ୍ସ ଅଛି ନ ହେବା ପାଇଁ।
ଅର୍ଶ, ମଳକଣ୍ଟକ, ଭଗନ୍ଧର ପାଇଁ ନର୍କ ଯନ୍ତ୍ରଣା ଭୋଗୁଛନ୍ତି କି? ଆୟୁର୍ବେଦୀୟ ଔଷଧ ଦ୍ୱାରା ସମ୍ପୂର୍ଣ୍ଣ ଆରୋଗ୍ୟ କରା, ବିନା ଇଞ୍ଜେକ୍ସନରେ, ବିନା ଅପରେସନରେ, ବିନା ଖାରସ୍ରୋତରେ, କେବଳ ଖାଇବା ଔଷଧ ଦ୍ୱାରା। ଏହି ସବୁ ରୋଗ ପାଇଁ ଯୋଗାଯୋଗ କରନ୍ତୁ Pushpa Ayurvedic Clinic and Research Centre, near Baramunda bus stand, Bhubaneswar.
କୋଉ ଭଳିଆର ମାହୋଲ ଦରକାର ଯେ ଗୋଟେ ପିଲା ସ୍କୁଲ ବା କଲେଜ କ୍ୟାରିୟର ନର୍ଚର ହେଇପାରିବ ଆଇସିଏସ୍ ପାଇଁ?
ସବୁଦିନ କିଛି ପଢ଼ୁଥିଲି ୟୁପିଏସସି ପାଇଁ, ବଟ୍ କିନ୍ତୁ ଯେହେତୁ ମୋ ବାପା ପଲିଟିକାଲ ସାଇନ୍ସର ଲେକ୍ଚରର ଥିଲେ ଆଉ ମା ହିଷ୍ଟ୍ରି ପୋଷ୍ଟ ଗ୍ରାଜୁଏଟ୍, ତ ଆମ ଘରେ normal day to day dinner table conversation ଯାହା ଦେଶ ବିଦେଶର କରେଣ୍ଟ ଆଫେୟାର୍ସ ହିଁ ଚାଲେ। ସେଇ ସବୁ ଜିନିଷ ଗୁଡ଼ାକ ହେଲ୍ପ କରୁଥିଲା। ଏମିତି ନାହିଁ କି ମୁଁ ସିଲାବସ୍ ଆଗରୁ ପଢ଼ିଥିଲି କିମ୍ବା ପଢ଼ୁଥିଲି, ବଟ୍ ଯେହେତୁ ଏଇ ମୋ ଆଖପାଖରେ ଯେଉଁମାନେ ଲୋକ ଥିଲେ, ମୋ ପ୍ୟାରେଣ୍ଟସ୍, ମୋ ଫ୍ରେଣ୍ଡସ୍, ଆମର ସବୁବେଳେ ହ୍ୟୁମାନିଟିଜ୍ ହଉ ୟା ଫିର୍ ଜେନେରାଲ ଆୱେରନେସ୍ ଉପରେ ସବୁବେଳେ ମୋ ଚାରିପଟ ବାକି ରହୁଥିଲି। ତ ସେଇ ନର୍ଚରିଂଟା ମୋତେ ହେଲ୍ପ କରିଛି ତାକି ଯେତେବେଳେ ମୁଁ ଚେଞ୍ଜ କଲି from science and technology to humanities, ଯେଉଁଟା ମେଜର ସିଲାବସ୍, ସେଇ ସୁଇଚ୍ଟା ମୋତେ ଟିକେ ଇଜିଅର ଲାଗିଥିଲା।
କୋଉ କ୍ଲାସରେ ଆପଣ ଗୋଟେ ପ୍ରକାର ନିଜକୁ ଭାବି ନେଇଥିଲେ ଯେ ମୁଁ ଆଇଏଏସ୍ ହେବି?
ସାର୍, ଯେତିକି ମୁଁ ଭାବିପାରୁଛି, ପଞ୍ଚମ ଷଷ୍ଠ ଶ୍ରେଣୀରୁ ମୋ ବାବାଙ୍କର ସ୍ୱପ୍ନ ଥିଲା। ତା ପରଠୁ ମୁଁ ବହୁତ କ୍ଲିଅର ଥିଲି ନବମ ଦଶମ କ୍ଲାସରୁ କି ମୋତେ ଇଞ୍ଜିନିୟରିଂ ୟା ମେଡ଼ିକାଲ କରିକି ତାପରେ ଗୋଟେ ଜବ୍ କରିକି ୟୁପିଏସସି ପାଇଁ ପ୍ରିପେୟାର କରିବାର ଅଛି। ତ ସ୍କୁଲ ଟାଇମ୍ରେ ଏଇଟା ଗୋଟେ ଲକ୍ଷ୍ୟ ରହିଛି ଆଣ୍ଡ ମୁଁ ସବୁବେଳେ ସେଲ୍ଫ ମୋଟିଭେଟେଡ୍ ଥିଲି।
ପ୍ରାଥମିକ ପ୍ରସ୍ତୁତିଟା କେମିତି କରିଥିଲେ?
ମୁଁ ଇଣ୍ଡିଆନ୍ ଅଏଲ୍ରେ ରିଫାଇନାରୀ ହେଡ଼କ୍ୱାର୍ଟର୍ସ ଦିଲ୍ଲୀରେ ଏବେ ବି କାର୍ଯ୍ୟରତ। ତ ସେଇଟା ମୁଁ ଅକ୍ଟୋବର 2021ରେ ଜଏନ୍ କରିଥିଲି ଷ୍ଟ୍ରେଟ୍ ଆଉଟ୍ ଅଫ୍ କଲେଜ।
ତାପରେ 2022 ଜାନୁଆରୀ ଫେବୃଆରୀରେ ମୁଁ ପୁରା ଷ୍ଟ୍ରାଟେଜି, ଟାଇମ୍ ଲାଇନ୍ ବନେଇକିରି ଫୁଲ୍ ଫ୍ଲେଜେଡ୍ ପ୍ରିପାରେସନ୍ ଅଫିସ୍ ଜଏନ୍ କରିସାରିଲା ପରେ ଷ୍ଟାର୍ଟ କରିଥିଲି।
ଦିନକୁ 8-10 ଘଣ୍ଟା କାମ କରିକି ଆସୁଥିଲେ, ତାପରେ ପଢ଼ାପଢ଼ି କରୁଥିଲେ। ତ ସେ ସବୁ ଚ୍ୟାଲେଞ୍ଜ ସବୁ, ଯେଉଁ ଡେ ଟୁ ଡେ ଚ୍ୟାଲେଞ୍ଜ ଆସୁଥିଲା, ତାକୁ କେମିତି ଓଭରକମ୍ କରୁଥିଲେ?
ପ୍ରିପାରେସନ୍ ବେଳକୁ ହିଁ ମୋ ମାଆଙ୍କର କ୍ୟାନ୍ସର ଟ୍ରିଟମେଣ୍ଟ ଚାଲିଥିଲା। ସେଇ ଚ୍ୟାଲେଞ୍ଜ ହିଁ ମୋଟିଭେଟ୍ କରୁଥିଲା କି ସେ ଯେତେ ବାଧାବିଘ୍ନ ଆସୁ, ସେ ଯେତେ ଘଣ୍ଟା ଅଫିସରେ ରହିବାକୁ ପଡ଼ୁ, ଯେତେ ମାନସିକ ସ୍ତରରେ ଆଘାତ ପହଞ୍ଚୁ, ପଢ଼ିବାର କିନ୍ତୁ ଅଛି।
ସେଲ୍ଫ ମୋଟିଭେଟେଡ୍ କେମିତି ରଖୁଥିଲେ ନିଜକୁ?
ମୋ ବାପା ମା ବହୁତ ଷ୍ଟ୍ରଗଲ୍ କରିଛନ୍ତି ଆଉ ମୋତେ ଲାଗିଛି କି ତାଙ୍କ ଜୀବନ ସାରା ତାଙ୍କୁ ତାଙ୍କ ଷ୍ଟ୍ରଗଲ୍ ସାକ୍ରିଫାଇସ୍ର ଡ୍ୟୁ ରିକଗ୍ନିସନ୍ ମିଳିନଥିଲା। ତ ମୁଁ ଚାହୁଁଥିଲି କି ଯଦି ସେତେବେଳେ ମୁଁ ପ୍ରିପେୟାର ନ କରି ମୋ ମା ଯଦି ସେ ନିଜ ଷ୍ଟ୍ରଗଲ୍ ସାକ୍ରିଫାଇସ୍ର ଭଲ ଫଳ ନ ଦେଖିପାରେ ନିଜ ଜୀବନରେ, ଦେନ୍ ତା ଜୀବନ ଅଧୁରା ରହିଯିବ। And ଅଧୁରା ରହି ମଧ୍ୟ ଗଲା।
କିନ୍ତୁ ଦେଖିପାରିଲେ ନାହିଁ,
କିନ୍ତୁ ଆଜି ମୁଁ ନା, ଆଜ୍ଞା, ବଟ୍ ଆଜି ମୁଁ ବହୁତ ଖୁସି କି ମୋ ସଫଳତା ଯୋଗୁଁ ମୋ ମା ବିଷୟରେ କହିପାରୁଛି, ଲୋକ ଚିହ୍ନିକିରି ମାଆଙ୍କୁ ତାର ଯୋଉ ଡ୍ୟୁ ରିକଗ୍ନିସନ୍ ଥିଲା ମା ବାପାଙ୍କୁ, ସେଇଟା ମିଳିପାରୁଛି।
ଏ ସଫଳତା ନିଶ୍ଚିତ ଭାବରେ ମାଙ୍କୁ ହିଁ ଡେଡିକେଟ୍ କରିଥିବେ, ନାଇଁ?
ଏକ୍ସଟ୍ରିମଲି। ସେ ଏଇଟା ଡେଡିକେସନ୍, ଏଇଟା ତାଙ୍କର ହିଁ success.
Who inspired you? Who is the brain behind, man behind?
Sir, ମୋ ବାପା ହେଉଛନ୍ତି ଯିଏକି ବାବା ମୋ ମାଇଣ୍ଡରେ ସିଭିଲ୍ ସର୍ଭିସେସର ଏ ସ୍ୱପ୍ନ ଜାଗ୍ରତ କରିଥିଲେ। ତ ଇନ୍ସପିରେସନ୍ ତ ସେ, କିନ୍ତୁ ଯେତେବେଳେ ପରିଶ୍ରମ କଲାବେଳକୁ ମୁଁ କହିବି ସେତେବେଳକୁ ମା ନିଜେ ଏତେ ଶାରୀରିକ ମାନସିକ ସ୍ତରରେ ଏତେ ଯନ୍ତ୍ରଣା ପାଉଥିଲେ, ତଥାପି ସେ ଲଢ଼ୁଥିଲେ ମୋ ପାଇଁ। ସେ ସବୁ ଟାଇମ୍ରେ ସେ ମୋ ସହିତ ରହିଛନ୍ତି। ତାଙ୍କୁ ଯେତେ କଷ୍ଟ ହେଲେ ମଧ୍ୟ ସେ ମୋ ପାଇଁ ସବୁବେଳେ ଆଭେଲେବୁଲ୍ ରହୁଥିଲେ, ଇମୋସନାଲି, ଫିଜିକାଲି, ମେଣ୍ଟାଲି। ତ ତାଙ୍କ ଯନ୍ତ୍ରଣା ସାମ୍ନାରେ ମୋ ଯନ୍ତ୍ରଣା, ମୋର ପରିଶ୍ରମ ବହୁତ ହି ଛୋଟ ଲାଗୁଥିଲା।
କ୍ରେଡିଟ୍ ତ ବାପା ମାଙ୍କୁ ଯିବ, ଯେଉଁ ବାପା ମା ଆପଣଙ୍କ ସଫଳତା ଦେଖିପାରିନଥିଲେ। କିନ୍ତୁ ଗୋଟେ ଜିନିଷ ଯେ ଟେରିବଲି ମିସ୍ କରୁଥିବେ ବାପା ମାଙ୍କୁ।
ବହୁତ ବହୁତ। ଆଜି ଯେତେବେଳେ ସମସ୍ତେ ଖୁସି ଆଣ୍ଡ ବହୁତ ଲୋନଲିୟର ଫାଇଟ୍ ରହିଛି, ବହୁତ ସପୋର୍ଟ ମିଳିଛି ମୋତେ ବହୁତ, ମୋ ସାଙ୍ଗମାନେ, ରିଲେଟିଭ୍ସ ମାନେ ବହୁତ କରିଛନ୍ତି, କିନ୍ତୁ it has been a lonelier fight, both the cancer treatment and as well as UPSC preparation. କିନ୍ତୁ ଆଜି ଯେତେବେଳେ ବହୁତ ଇଚ୍ଛା ହେଉଛି କି ତାଙ୍କୁ ଜଣାଇବା ପାଇଁ, ମୋ ବାବା ମା ଦୁଇ ଜଣ ଯାକ ଓଟିଭି ଆଉ ଖୋଲା କଥାର ବହୁତ ବଡ଼ ଫ୍ୟାନ୍ ଥିଲେ। ଏଇସବୁ ଛୋଟ ଛୋଟ ଜିନିଷ ସେୟାର କରିବାକୁ ଇଚ୍ଛା ହେଉଛି କି ଆଜି ଆପଣଙ୍କ ସହିତ ମୁଁ ସାକ୍ଷାତକାର କଲି। ଯେତେବେଳେ ଆଜି ଦୁନିଆ ଏତେ ଆଟେନସନ୍ ଦେଉଛି, ସେଇ ଗୋଟିଏ ଆଟେନସନ୍ ଯୋଉଟା ମୁଁ କ୍ରେଭ୍ କରୁଛି, ସେଇଟା ହେଉଛି ମୋ ବାବା ମାଙ୍କର। ତ ନିଶ୍ଚିତ ଟେରିବଲି ମିସ୍, ମାନେ ୱିଦାଉଟ୍ ଏ ଡାଉଟ୍।
ଅନିମେଷ, ଆପଣ ମାତ୍ର 22-23 ବର୍ଷର ଯୁବକ, ଏତେ ମାନସିକ ଚାପ ଦେଇକି ଭାରତବର୍ଷର ଟପେଷ୍ଟ ଏକ୍ଜାମ୍ କ୍ଲିୟର କରିବା ପାଇଁ ଏ ଯେଉଁ ଟପେଷ୍ଟ ଚ୍ୟାଲେଞ୍ଜକୁ କେମିତି ଓଭରକମ୍ କରୁଥିଲେ?
ସାର୍, ମୋର ଗୋଟେ ସପୋର୍ଟ ସିଷ୍ଟମ୍ ଥିଲା ନିଶ୍ଚିତ। ସେ ମୋ ମା ହିଁ ସବୁଠୁ ବଡ଼ ସପୋର୍ଟ ସିଷ୍ଟମ୍ ଥିଲା। ତା ଛଡ଼ା ମୋ ଭଉଣୀ ମୋତେ ବହୁତ ହେଲ୍ପ କରିଛନ୍ତି। ସିଏ ଯେଉଁ ଡେ ଟୁ ଡେ ଷ୍ଟ୍ରଗଲ୍ ହେଉଥିଲା ଗୋଟେ କ୍ୟାନ୍ସର ଟ୍ରିଟମେଣ୍ଟରେ, ଏତେ ସାଇଡ୍ ଇଫେକ୍ଟସ୍, ସେ ମାଆଙ୍କ ପାଖରେ, ସେ ନିଜେ ଜଣେ assistant horticulture officer State Government of ଓଡ଼ିଶାରେ କାର୍ଯ୍ୟରତ ଥାଇ ମଧ୍ୟ ସିଏ ବହୁତ ନିଜେ ସାକ୍ରିଫାଇସ୍ କରି ସିଏ ମୋର ଅନଆଭେଲେବିଲିଟିଟାକୁ ଫିଲ୍ଅପ୍ କରିଛନ୍ତି। ତା ଛଡ଼ା ମୋର ବହୁତ ଘନିଷ୍ଠ ବନ୍ଧୁମାନେ ଅଛନ୍ତି, ଯେଉଁମାନେ ସବୁଦିନ 2 ବର୍ଷ ଇଭେନ୍ ତା ପୂର୍ବରୁ ସବୁଦିନ ମୋ ଉପରେ ଚେକ୍ କରିଛନ୍ତି କି ମୋତେ କେମିତି ଲାଗୁଛି। ତ ସେଇ ସପୋର୍ଟ ସିଷ୍ଟମ୍ ମୋର ବହୁତ ଷ୍ଟ୍ରଙ୍ଗ ଥିଲା। ଯେତେବେଳେ ବି ମାନସିକ ସ୍ତରରେ ଯନ୍ତ୍ରଣା ବଢ଼ି ଯାଉଥିଲା, ସେମାନଙ୍କର ମୁଁ ବହୁତ ହେଲ୍ପ ନେଇଛି। ସବୁବେଳେ ଇଚ୍ଛା ହୁଏ କି ଦରକାର ନାହିଁ, ମୁଁ ବହୁତ ସ୍ୱାର୍ଥୀ ହେଉଛି, ନିଜ ପାଇଁ କରିବାକୁ ଚାହୁଁଛି। ପୁଣି ମନେ ମାନୁଥିଲା କି ନିଜ ପାଇଁ ତ କରିବାକୁ ଚାହୁଁଛି, କିନ୍ତୁ ଏଇଟା ମାର ବି ସ୍ୱପ୍ନ, ମା ପାଇଁ କରିବାକୁ ଚାହୁଁଛି ଆଣ୍ଡ ୟାଠୁ ବଡ଼ ଟ୍ରିବ୍ୟୁଟ୍ କିଛି ମାକୁ ଦେଇ ହେବନି।
କେବେ ହସ୍ପିଟାଲରେ ବହି ଧରିକି ପାଠ ପଢ଼ିଥିଲେ?
ସବୁ ହସ୍ପିଟାଲ ଭିଜିଟ୍ରେ ମୁଁ ବହି ଧରିକି ପଢ଼ିଛି। ଆଣ୍ଡ ମୋ ଡକ୍ଟର, ଆମେ ଡକ୍ଟର ଚିନ୍ମୟ ପାଣିଙ୍କ ପାଖରେ ଆମେ ଦେଖାଉଥିଲୁ, ସିଏ ମଧ୍ୟ ବହୁତ ଇନଭେଷ୍ଟେଡ୍ ହେଇଥିଲେ। ସିଏ ମଧ୍ୟ ପଚାରନ୍ତି କଲ୍ କରିକି ମେନ୍ସ କେମିତି ଗଲା, ରେଜଲ୍ଟ କ'ଣ ବାହାରିଲା, କାରଣ ସିଏ ମଧ୍ୟ ଦେଖିଛନ୍ତି କି କେମିତି ତାଙ୍କ ରୁମ୍ ସାମ୍ନାରେ ମୁଁ ବହି ଧରିକି ପଢ଼ିଥିବି।
ଆପଣ କେଉଁ ର୍ୟାଙ୍କ ଆଶା କରୁଥିଲେ ଏବଂ ଯେତେବେଳେ ଦେଖିଲେ ଯେ ତାଲିକାର 2 ନମ୍ବରରେ ଆପଣଙ୍କର ନାଁ ଅଛି, ସେକେଣ୍ଡ ର୍ୟାଙ୍କ, ସତରେ ବିଶ୍ୱାସ କରିଥିଲେ ନା ବାର ବାର କ୍ରସ୍ ଚେକ୍ କରୁଥିଲେ?
ମୁଁ କେବେ ବି ଏକ୍ସପେକ୍ଟ କରିନଥିଲି ସିଙ୍ଗଲ ଡିଜିଟ୍ ର୍ୟାଙ୍କ। ମୁଁ ବହୁତ ଦିନରେ ବହୁତ ସ୍ୱପ୍ନ ଦେଖେ, କିନ୍ତୁ ମୋର କୋଉ ବି ସ୍ୱପ୍ନରେ ଏମିତି ଆସିନଥିଲା କି ସିଙ୍ଗଲ ଡିଜିଟ୍ ର୍ୟାଙ୍କ ପାଇବି ବୋଲି। କେମିତି ଏମିତି କେବେ ବି ଆଶା କରିନଥିଲି। ହୋପ୍ କରିଥିଲି କି ଲାଷ୍ଟ PDF final ରେଜଲ୍ଟରେ କୋଉଠି ନା ଆସିଯାଉ ୟା ବହୁତ ବେଷ୍ଟ କେସ୍ରେ ଗୋଟେ ଡବଲ ଡିଜିଟ୍ ର୍ୟାଙ୍କ ହେଲେ IAS ପାଇପାରିବି ବୋଲି ଆଶା ଥିଲା, କିନ୍ତୁ ଅଲ୍ ଇଣ୍ଡିଆ ର୍ୟାଙ୍କ 2 କେବେ ମଧ୍ୟ ମୁଁ ଭାବିନଥିଲି। ଆଣ୍ଡ ଆପଣ ଯେମିତି କହିଲେ, ମୋତେ ବିଶ୍ୱାସ ତ ହେଲାନି। ମୁଁ ବହୁତ ଜାଗାରୁ ଡାଉନଲୋଡ୍ କରିକିରି PDFକୁ ଚେକ୍ କଲି କି ସତରେ ଅଲ୍ ଇଣ୍ଡିଆ ର୍ୟାଙ୍କ 2 ଅଛି ନା ନାହିଁ। ଯେତେବେଳେ 10ଟା PDF ମୁଁ ଡିଫରେଣ୍ଟ ଜାଗାରୁ ଚେକ୍ କରିଲି। ଦେନ୍ ମୋତେ ଟିକେ ବିଶ୍ୱାସ ହେଲା କି ବୋଧେ ସତରେ ଅଲ୍ ଇଣ୍ଡିଆ ରାଙ୍କ 2 ଆସିଯାଇଛି।
ପୁରା ଫ୍ରାଙ୍କଲି ସେଇ ମୁହୂର୍ତ୍ତଟାକୁ ଟିକେ ବ୍ରିଫଲି ଡେସ୍କ୍ରାଇବ୍ କରନ୍ତୁ, କେମିତି ଥିଲା ସେ ମୁହୂର୍ତ୍ତ?
ତ ସେତେବେଳେ 16 ତାରିଖ ଦିନ 1ରୁ 2ଟା ଆମର ଲଞ୍ଚ ବ୍ରେକ୍ ହୁଏ। କିନ୍ତୁ ମୁଁ ଭାବି ଦେଇଥିଲି କି ବୋଧେ ଜାଣିଥିଲି କି ରେଜଲ୍ଟ ଆଜି ବାହାରିବ, ତ କିନ୍ତୁ ଭାବିଥିଲି କି ରେଜଲ୍ଟ ବୋଧେ ନେଗେଟିଭ୍ ହେବ। ତ ମୁଁ ଲଞ୍ଚ ଯାଇନଥିଲି କରିବା ପାଇଁ, କାରଣ ଭାବିଲି ସମସ୍ତଙ୍କ ସାମ୍ନାରେ, ସାଙ୍ଗମାନଙ୍କ ସାମ୍ନାରେ ପୁଣି କହିବାକୁ ପଡ଼ିବ କି ହେଲାନି ବୋଲି, ତ ଖରାପ ଲାଗିବ ବୋଲି ମୁଁ ଲଞ୍ଚ ଗଲିନି, ନିଜ ସିଟ୍ରେ ବସିଥିଲି ଆଣ୍ଡ ବାରମ୍ବାର ଚେକ୍ କରୁଥିଲି ରେଜଲ୍ଟ PDF ପାଇଁ। ଆଣ୍ଡ ମନରେ ଥିଲା କି କଣ୍ଟ୍ରୋଲ ଏଫ୍ କରିବି, PDF ଲିଷ୍ଟରେ ନୋ ରେଜଲ୍ଟ ଫାଉଣ୍ଡ ଦେଖାଯିବ, ତାପରେ ମ୍ୟାନେଜରଙ୍କୁ ଯାଇକରି କହିବି ସାର୍ ହାଫ୍ ଡେ ଲିଭ୍ ନେବି, ଘରକୁ ପଳେଇଥାନ୍ତି। କିନ୍ତୁ ସେ କଣ୍ଟ୍ରୋଲ ଏଫ୍ କରିବାକୁ ପଡ଼ିଲାନି, କାରଣ ଦେଖୁ ଦେଖୁ ଦ୍ୱିତୀୟ ସ୍ଥାନରେ ନିଜର ନାଁ ଦେଖାଇ ପଡ଼ିଲା। ଆଣ୍ଡ ତା 5-10 ମିନିଟ୍ ଯାକେ ମୁଁ ଆଖିରୁ ଲୁହ ହିଁ ବାହାରିଥିବ। ତାପରେ ଅଫିସରେ ଥିଲି, ତ ଅଫିସ ଲୋକ ଜାଣିଲେ। ଆଣ୍ଡ ତାପରେ ତ ମୋର ନିଜର ଉପରେ କଣ୍ଟ୍ରୋଲ ନଥିଲା। ବହୁତ ବହୁତ ଖୁସି।
କିନ୍ତୁ ସେ ସମୟରେ ଆରପାରିରେ ଥିବା ବାପା ମାଙ୍କୁ ତ ନିଶ୍ଚିତ ଭାବରେ ମନେ ପକେଇଥିବେ।
ସେଇ 2 ସେକେଣ୍ଡ ପାଇଁ ଯେତେବେଳେ ରେଜଲ୍ଟ ଦେଖିଲି, ମାନେ ଆପେ ଆପେ ଆସିଲା କି କଲ୍ ଲଗେଇବି ବୋଲି, କିନ୍ତୁ ଦେନ୍ 2 ସେକେଣ୍ଡ ପରେ ରିଅଲାଇଜେସନ୍ ହେଲା କି ଦେନ୍ ତଥାପି ମୁଁ ସାଙ୍ଗେ ସାଙ୍ଗେ କାନ୍ଦିକିରି ମାର ହ୍ୱାଟ୍ସଆପ୍ରେ ମେସେଜ କରିଥିଲି।
ଓହୋ, ମାଙ୍କ ହ୍ୱାଟ୍ସଆପରେ ମେସେଜ କରିଦେଲି?
ଆଜ୍ଞା, କିନ୍ତୁ ଜାଣିଛି ସେ ମେସେଜ କେହି ପଢିବେନି ବୋଲି।
କ'ଣ ଲେଖି ଦେଇଥିଲେ?
କିନ୍ତୁ
କ'ଣ ଲେଖିକି ମେସେଜ କରିଥିଲେ?
ଅଲ୍ ଇଣ୍ଡିଆ ରାଙ୍କ 2 ବୋଲି ଲେଖିକି ଛାଡ଼ି ଦେଇଥିଲି।
ତ ବାପା ମାଙ୍କ ଅନୁପସ୍ଥିତିରେ କାହା ସହିତ ପ୍ରଥମେ ଏ ଖୁସିକୁ ସେୟାର କରିଥିଲେ?
ଆଜ୍ଞା, ତ ମୁଁ ମୋ ଦିଦିକୁ ଆଗ ଫୋନ୍ କରିଥିଲି। ତାପରେ ମୋ ମ୍ୟାନେଜର ସାଇଡ଼୍ରେ ଥିଲେ, ତ ତାଙ୍କୁ ଜଣା ପଡ଼ିଗଲା। ତାପରେ ମୋର ଜଣେ ଘନିଷ୍ଠ ବନ୍ଧୁ ଅଛନ୍ତି, ତାଙ୍କୁ ମୁଁ କଲ୍ କରିଥିଲି। ତାପରେ କଲ୍ ଉପରେ କଲ୍ ଆସିଲା, ତାପରେ ମୁଁ କଲ୍ ଉଠେଇବା ସ୍ଥିତିରେ ନଥିଲି।
ବାପା ମାଙ୍କ ଏମିତି କୋଉ କଥା ସଫଳତାର ଶୀର୍ଷରେ ପହଞ୍ଚିଲା ପରେ ପ୍ରତିଥର କାନରେ ବଜିଂ ହେଉଥିଲା?
ମୋ ମାଙ୍କର ଯେତେବେଳେ ଆଇସି, ମୁଁ ପୁରା ଫେବୃଆରୀ ମାସ ଆମେ ଆଇସିୟୁରେ ରହିଛୁ, ଆଉ ମା ଯେତେବେଳେ ଲାଷ୍ଟ ୱାର୍ଡସ୍ ମଧ୍ୟ ସେୟା ହିଁ ଥିଲା, ସେ ବହୁତ ବହୁତ ଯନ୍ତ୍ରଣାରେ ଥିଲା। ଆଣ୍ଡ ସେତେବେଳେ ମଧ୍ୟ ତାର ଲାଷ୍ଟ ୱାର୍ଡ ଏଇଆ ହିଁ ଥିଲା, ରହୁଥିଲା କି ବାବା, ମୋତେ ବହୁତ ଡର ଲାଗୁଛି, ମୁଁ ତ ରେଜଲ୍ଟ ଜାଣିପାରିବିନି, ମୋତେ ଡର ଲାଗୁଛି, ରେଜଲ୍ଟ ଜାଣିପାରିବିନି। ତ ସେଇ ଜିନିଷଟା ହିଁ ଲାଗିଲା କି ଆଜି ଯେତେବେଳେ ଥିଲେ କେତେ ଖୁସି ହେଇଥାନ୍ତା। ତ ସେଇ ୱାର୍ଡସ୍ ଗୁଡ଼ାକ ହିଁ ଏବେ ମଧ୍ୟ ମୋ କାନରେ ବହୁତ କ୍ଲିଅରଲି ମନେ ପଡ଼ିଯାଉଛି।
ଅନିମେଷ, ଦେଖନ୍ତୁ, ମୁଁ ବାର ବାର ଏଇଥିପାଇଁ ପଚାରୁଛି ଯେ ଅନେକ ପିଲା ଏମିତି ଅଭାବ ଅସୁବିଧାରୁ ରାସ୍ତା ମଝିରୁ ହିଁ ଛାଡ଼ି ଦେଇଥାନ୍ତି, ପ୍ରିପାରେସନ୍ ମଝିରୁ ହିଁ ଭାଙ୍ଗି ପଡ଼ିଥାନ୍ତି। ସେଇମାନଙ୍କ ପାଇଁ ଏ ପ୍ରଶ୍ନ, ଏତେ କଠିନ ସମୟ ଦେଇକି ଗତି କଲା ପରେ ପୁଣି ନିଜକୁ କେମିତି ସେଲ୍ଫ ମୋଟିଭେଟେଡ୍ କରୁଥିଲେ, ପ୍ରସ୍ତୁତ କରୁଥିଲେ, ଏ ଏନର୍ଜି କେଉଁଠୁ ପାଉଥିଲେ?
ମୋ ଏନର୍ଜି ମୋ ମାଙ୍କଠୁ ପାଉଥିଲି। ମୋ ମା is a wonderful, terrific woman. ଜୀବନ ସାରା ବହୁତ ସାକ୍ରିଫାଇସ୍ କରିଛି। ନିଜେ ସେ ଆର୍ଥ୍ରାଇଟିସ୍ ପେସେଣ୍ଟ ରହିଛି ଜୀବନ ସାରା। ସେଇଥିରେ ମଧ୍ୟ ସେ କ୍ୟାନ୍ସର ଟ୍ରିଟମେଣ୍ଟ ସହିତ ମଧ୍ୟ ସେ ଚାକିରି କରୁଥିଲା। ସେ ଏମସିଏଲରେ କାର୍ଯ୍ୟରତ ଥିଲେ ଆଣ୍ଡ କେବଳ କାର୍ଯ୍ୟ ମୋ ପାଇଁ କରୁଥିଲେ ଆଉ ମୋ ପାଇଁ ସେ ହିଁ ମାନେ ବଞ୍ଚିଥିଲେ। ଯେତେ କଷ୍ଟ, କ୍ୟାନ୍ସର ଆଜ୍ ଏ ଡିଜିଜ୍ ଟୁ ଯେତେ ଖରାପ ନୁହଁ, ତାର ଟ୍ରିଟମେଣ୍ଟ ହିଁ ଏତେ ସାଇଡ୍ ଇଫେକ୍ଟ କି ସେ ଆପଣଙ୍କୁ ଏତେ ୱିକ୍ କରିଦିଏ। କିନ୍ତୁ ସେ ସମସ୍ତ ଯନ୍ତ୍ରଣା ମୋ ପାଇଁ ସହୁଥିଲେ। ତ ସିଆ ହିଁ ଥିଲା କି ଯଦି ସିଏ ମୋ ପାଇଁ ସହିପାରୁଛି, ତ ତା ସାମ୍ନାରେ ମୋତେ ବାସ୍ ପାଠ ପଢ଼ିବାର ଅଛି। ମାନେ that was the easiest thing ମୋ ସାମ୍ନାରେ ଆଜ୍ କମ୍ପେୟାର ଟୁ ଯାହା ସିଏ ଯାଉଥିଲେ ଯୋଉ ଥ୍ରୁରେ।
ବିନା କୋଚିଂରେ ଏପିୟର କରିବା ପାଇଁ ସାହସ କୋଉଠୁ ଜୁଟେଇଲେ ଯେ ଆପଣ କୋଚିଂ କରିବେ ନାହିଁ, ସେଲ୍ଫ ଷ୍ଟଡିରେ ଆପଣ ପରୀକ୍ଷା ଦେବେ? ଇଏ ସାହସ କୋଉଠୁ ପାଇଲେ?
ଫର୍ଚୁନେଟଲି ଦିଲ୍ଲୀରେ ଫର୍ଷ୍ଟ ପୋଷ୍ଟିଂ ହିଁ ରହିଲା। ତ ମୁଁ ପ୍ରଥମ ମାସ ଭାବିଥିଲି କି ମୁଁ କୋଚିଂ ନେବି ବୋଲି, ଦିଲ୍ଲୀ ରହିଛି ତ ତାଠୁ ବେଟର ଜିନିଷ କିଛି ନାହିଁ। କିନ୍ତୁ ମୋ ପାଖରେ ସମୟ ହିଁ ନଥିଲା, ଅଫିସ ଯିବାକୁ ଥିଲା। ସନ୍ଧ୍ୟାବେଳେ ଯଦି ମୁଁ ନେଇଥାନ୍ତି କୋଚିଂ, ତ ନିଜେ କେତେବେଳେ ପଢ଼ି କେତେବେଳେ ଥାନ୍ତି। ତ ଯେହେତୁ ମୋ ପାଖରେ ସମୟର ଅଭାବ ଥିଲା, ତ କୋଚିଂ ନେବା ପାଇଁ ଚାନ୍ସ ହିଁ ନଥିଲା। ତ ତାପରେ ନିଜକୁ ମନ ମାନି ନେଇଥିଲି କି ସେଲ୍ଫ ଷ୍ଟଡି କରିବାର ଅଛି। ଆଉ ଏବେ ଇଣ୍ଟରନେଟ୍ ଆଜ୍ ଏତେ ଫ୍ରି ରିସୋର୍ସ ଏତେ ବଡ଼, ତ ମୋ ହିସାବରେ କ୍ଲାସରୁମ୍ କୋଚିଂ ୟା ଫିର୍ ଅନଲାଇନ୍ ହଉ ୟା ଅଫଲାଇନ୍ ହଉ, ଆପଣଙ୍କୁ କେହି ପଢ଼େଇବା ଦରକାର ନାହିଁ। ଗୋଟେ ଷ୍ଟ୍ରାଟେଜି, ଆପଣ ଟେଷ୍ଟ ସିରିଜ୍, ମେଣ୍ଟରସିପ୍ ନେଇକରି ଆପଣ ମଧ୍ୟ ଏଥିରେ କ୍ଲିୟର କରିପାରିବେ। କିନ୍ତୁ ଯଦି ଆପଣଙ୍କ ପାଖରେ ସାଧନ ଅଛି, ଦେନ୍ ଆପଣ କୋଚିଂ ନେଇପାରନ୍ତି, କାରଣ କୋଚିଂ ଆପଣଙ୍କର ଏଇ ପ୍ରୋସେସକୁ ସହଜ ବନେଇ ଦିଏ। ତ କିଛି ଫିକ୍ସଡ ରୁଲ୍ ନାହିଁ କି ଆପଣ କୋଚିଂ ବିନା ୟା ଫିର୍ କୋଚିଂ ସହିତ କରିପାରିବେ ବୋଲି।
ତିନିଟା ଏଲିମେଣ୍ଟ, ସେ ତିନୋଟି ଏଲିମେଣ୍ଟ ମାଧ୍ୟମରେ ଜଣେ ଆଇସିଏସ୍ କ୍ରାକ୍ କରିବ?
ସେ ପ୍ରଥମ ହେଉଛି କନସିଷ୍ଟେନ୍ସି, ସେକେଣ୍ଡ ହେଉଛି ହାର୍ଡୱାର୍କ ଆଣ୍ଡ ଥର୍ଡ ହେଉଛି ଗୋଟେ ଷ୍ଟ୍ରଙ୍ଗ ସପୋର୍ଟ ସିଷ୍ଟମ।
ଅନିମେଷ, ଡେବ୍ୟୁ କରୁ କରୁ second rank, what is next?
Sir, next is to get back to my state and work at grassroot level.
ତାହେଲେ ଆପଣ ଓଡ଼ିଶା କ୍ୟାଡର ବାଛିବେ, ନୁହେଁ?
ଠୋସ୍ କାରଣ ଏହା ମଧ୍ୟ କି ମୁଁ ଦିଲ୍ଲୀରେ 2.5 ବର୍ଷ ରହିଛି ଆଣ୍ଡ ମୁଁ ସବୁବେଳେ ଯେତେବେଳେ ତାଲଚେର ମୁଁ ଆସେ ତ ସବୁବେଳେ ଲାଗୁଥିଲା କି ମୁଁ ଗୋଟେ ମେଟ୍ରୋପଲିଟାନ୍ ସିଟିରେ ନାହିଁ, ମୁଁ ବହୁତ ଅପରଚ୍ୟୁନିଟିଜରୁ ବଞ୍ଚିତ। କିନ୍ତୁ ଦିଲ୍ଲୀ ଗଲା ପରେ ମୁଁ ଜାଣିପାରିଲି କି ମୋର ଆକ୍ଚୁଆଲ ଯେଉଁଠାରେ ଇନକ୍ଲିନେସନ୍ ରହିଛି, ସେଇଟା ମୋ ଷ୍ଟେଟ୍, ମୋ ଜାଗା। ମୁଁ ଯେଉଁ ରୁରାଲ ସେମି ଅର୍ବାନ୍ ଏରିଆରେ ଆସୁଛି, ସେଇଠି ହିଁ ମୁଁ ଯିବାକୁ ଚାହୁଁଛି। ଆଣ୍ଡ ମୁଁ ଏତେ ଡିସ୍ପାରିଟିଜ୍ ଦେଖିଛି ଓଡ଼ିଶା ଆଉ ଦିଲ୍ଲୀ କମ୍ପାରିଜନରେ, ତ ମୁଁ ଚାହୁଁଛି କି ଆମେ ବହୁତ ରିପ୍ରେଜେଣ୍ଟେସନ୍ ଓଡ଼ିଶାର ନାହିଁ ଡେଭଲପମେଣ୍ଟାଲ ପ୍ଲାଟଫର୍ମରେ। ଆଉ ମୁଁ ଆଜି ଏହା ମଧ୍ୟ ଆକ୍ସେପ୍ଟ କରିଛି କି ଗତ ବହୁତ ବର୍ଷ ହେଲାଣି ଆମେ ବହୁତ ବହୁତ ଡେଭଲପମେଣ୍ଟ ହେଇଛି ଆଉ ବହୁତ ଇଣ୍ଟରେଷ୍ଟିଂ ଟାଇମ୍ ଏବେ ଓଡ଼ିଶା ପାଇଁ। କିନ୍ତୁ ମୁଁ ବହୁତ କ୍ରୋଧ ଆସେ ଯେତେବେଳେ ମୁଁ ଦିଲ୍ଲୀରେ ଲୋକଙ୍କର ଲାଇଫଷ୍ଟାଇଲ୍, ଦିଲ୍ଲୀର ଅପରଚ୍ୟୁନିଟିଜ୍ ଦେଖେ ଆଜ୍ କମ୍ପେୟାର ଟୁ ଯାହା ମୁଁ ଓଡ଼ିଶାରେ ଦେଖିଛି। ତ ମୁଁ ଚାହୁଁଛି କି ମୁଁ ପୁଣି ଆସିକିରି ଓଡ଼ିଶାବାସୀଙ୍କ ପାଇଁ କାମ କରେ, କାରଣ ମୁଁ ଏଇଠିକାର ପ୍ରଡକ୍ଟ। ଆଉ ଏଇଟା ମୋର ବୋଥ୍ ଇଣ୍ଟରେଷ୍ଟ ଆଉ ରେସ୍ପନ୍ସିବିଲିଟି କି ମୁଁ ଏଇଠି ଶିଖେ ଆଉ ଏଇଠି ହିଁ କାମ କରେ।
ତ ଆଜିଠୁ 5 ବର୍ଷ ପରେ ଅନିମେଷ ନିଜକୁ କୋଉଠି ଦେଖିବାକୁ ଚାହାନ୍ତି?
ମୁଁ ଯାହା ବି କରିଥାଏ, ମୁଁ ଚାହୁଁଛି ଗୋଟେ ଏମ୍ପାଥେଟିକ୍ ବ୍ୟୁରୋକ୍ରାଟ୍ ହୁଏ ବୋଲି। ସେ ଯେଉଁ ବି ପଦବୀ ଥାଉ, ମୁଁ ଚାହୁଁଛି କି ଲୋକମାନଙ୍କର ସହିତ ନେଇକରି, ସବୁ ଷ୍ଟେକ୍ ହୋଲ୍ଡରଙ୍କୁ ଏକା ସହିତ ନେଇକରି ଏମିତି କାମ କରେ କି ଲୋକଙ୍କର day to day life better ହଉ। ସେ ଯେଉଁ ବି ସେକ୍ଟରରେ ଇମ୍ପ୍ରୁଭମେଣ୍ଟ ଆସୁନା ନାହିଁ, ଲୋକଙ୍କୁ ଏହା ଫିଲ୍ ହଉ କି ତାଙ୍କ ଲାଇଫ୍ ସୁଧୁରୁଛି, ସେମାନେ ଏମ୍ପାୱାର୍ଡ ଫିଲ୍ କରୁଛନ୍ତି, ସେ କେଉଁ ବି ମାଧ୍ୟମରେ ହେଇପାରୁ।
ସିଭିଲ ସର୍ଭିସକୁ ନେଇକି ଅନେକ ରିଫର୍ମେସନର କଥା ଉଠୁଛି, ସଂସ୍କାରର କଥା ଉଠୁଛି। ତ ଆପଣଙ୍କ ମତରେ କେଉଁ ସଂସ୍କାରଟାକୁ ପ୍ରାଥମିକତା ଦେବା କଥା ବା କେଉଁଟାକୁ ପ୍ରାଥମିକତା ଦେଇକି ସଂସ୍କାର ଆଣିବା କଥା?
ନିଶ୍ଚିତ ରିଫର୍ମସର ଦରକାର ମଧ୍ୟ ରହିଛି, କାରଣ ଯେମିତି ଇଭଲ୍ଭ କରୁଛି ଆମ ୱାର୍ଲଡ, ସେଇ ହିସାବରେ ବ୍ୟୁରୋକ୍ରାସିକୁ ବି ଇଭଲ୍ଭ କରିବାକୁ ପଡ଼ିବ। ଯେହେତୁ ମୁଁ ଟେକ୍ନୋଲୋଜି ବ୍ୟାକଗ୍ରାଉଣ୍ଡରେ ଆସିଛି, ତ ମୋର ଏହା ରହିବ କି ଆମ bureaucrat, more than bureaucrat, technocrat ହେବା ଦରକାର, କାରଣ ଟେକ୍ନୋଲୋଜି ଓ ବ୍ୟୁରୋକ୍ରାସିର ଯେଉଁ ସୁଇଟ୍ ସ୍ପଟଟା ରହିଛି, ସେଇଟା ହିଁ ସବୁଠୁ ଡେଭଲପମେଣ୍ଟର ବଡ଼ ସ୍ରୋତ ରହିବ ବୋଲି।
ଯେ ଯେଉଁ ବ୍ୟାକବୋନ୍କୁ ନେଇକି ଗୋଟେ ଚର୍ଚ୍ଚା ହୁଏ ଯେ ପଲିଟିସାଇଜେସନ ଅଫ୍ ବ୍ୟୁରୋକ୍ରେସି, ଆପଣଙ୍କ ମତ କ'ଣ?
କନଫ୍ଲିକ୍ଟ ଅଫ୍ ଇଣ୍ଟରେଷ୍ଟ ଗୋଟେ ଜିନିଷ ଯୋଉଟାକି ଆଡ୍ରେସ୍ କରିବା ନିହାତି ଦରକାର। ତ ସେଇଥିପାଇଁ ପଲିଟିକ୍ସ ଆଉ bureaucracy obviously has to have a parallel world. କିନ୍ତୁ ଏହା ମଧ୍ୟ ମୁଁ କହିବି କି ପଲିଟିକ୍ସ ହଉ ୟା ବ୍ୟୁରୋକ୍ରାସି ହଉ, ଦି ଜଣ ଯାକର ଗୋଲ୍ ସେମ୍, ବସ୍ ମିନ୍ସ ଡିଫରେଣ୍ଟ। ତ ବହୁତ ଅନଡ୍ୟୁ କ୍ରିଟିସିଜମ୍ ବି ପାଇଛି, ଯେମିତି ଆମେ କ୍ୟାରେକ୍ଟରାଇଜ ୟୁଜୁଆଲି କରିଦେଉ ପଲିଟିସିଆନ୍, ବ୍ୟୁରୋକ୍ରାସି ଅବଭିୟସଲି ୱାଣ୍ଟେଡ୍ ନୁହଁ, ଡିଜାଇରେବଲ୍ ନୁହଁ, କିନ୍ତୁ ଆମେ ଗୋଟେ ପଲିଟିକ୍ସକୁ ଏମିତି ଏପରି ଆକାରରେ ଆମେ ତାକୁ ପିକ୍ଚରାଇଜ କରିଦେଉ ଯେମିତି ସେଇଟା ହେଉଛି ଅନଏଥିକାଲ।
କିନ୍ତୁ ଯଦି ଡେଭଲପମେଣ୍ଟ ଇଣ୍ଡେକ୍ସରେ ଦେଖିବେ, ତାହେଲେ ଓଡ଼ିଶା ଢେର ପଛରେ। ତେଣୁ କେଉଁ ସେକ୍ଟର ଉପରେ ଆପଣ ଅଧିକ ଫୋକସ୍ କରିବେ?
ଯେହେତୁ ମୁଁ ନିଜ ଉଭୟ ପିତାମାତାଙ୍କୁ ଗୋଟେ ଦୁଇଟା ଏମିତି ପ୍ରକାର ଡିଜିଜ୍ରେ ହରେଇଛି, ତ ଗୋଟେ ଇନକ୍ଲିନେସନ୍ ତ ସ୍ୱାସ୍ଥ୍ୟ ପ୍ରତି ରହିଛି ମୋର। ମୁଁ ନିଜେ 2 ବର୍ଷ କ୍ୟାନ୍ସର ଟ୍ରିଟମେଣ୍ଟ ଯୋଗୁଁ ବହୁତ ପ୍ରାଇଭେଟ୍ ଆଉ ଗଭର୍ଣ୍ଣମେଣ୍ଟ ଇନଷ୍ଟିଟ୍ୟୁସନ୍ସ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ୍ସରେ ହିଁ ବହୁତ ସମୟ ବିତେଇଛି, ବହୁତ ଲୋକଙ୍କ ସଂସ୍ପର୍ଶରେ ଆସିଛି। ତ ସ୍ୱାସ୍ଥ୍ୟ ଅବଭିୟସଲି ମୋର ଗୋଟେ ପର୍ସନାଲ ଇନକ୍ଲିନେସନ୍ ରହିବ।
ହେଲ୍ଥ ପଏଣ୍ଟ ଅଫ୍ ଭ୍ୟୁରୁ କହିବେ, ତାହେଲେ ଏବେ ବି ଓଡ଼ିଶାରେ ଏଭଳି କିଛି ଜାଗା ଅଛି ଯେଉଁଠି ସୁପରଷ୍ଟିସନ୍ ରୁଲ୍ ଦ ରୁଟ୍ସ।
ତା ପାଇଁ ଦୁଇଟା ରିଜନ୍। ଏକ ତ ଆୱେରନେସ୍ ନାହିଁ ଆଣ୍ଡ ସେକେଣ୍ଡ ଜିନିଷ ହେଉଛି ତାଙ୍କ ପାଖରେ ଅଲ୍ଟରନେଟିଭ୍ ନାହିଁ। ଯେତେବେଳେ ଆପଣଙ୍କ ପାଖରେ ଭେରିଫାଏବଲ୍, ସାଇଣ୍ଟିଫିକ୍, ଇନଭେଷ୍ଟିଗେଟେଡ୍ ନାହିଁ ମେଡିସିନ ଆପଣଙ୍କ ପାଖରେ, ତ ଆଉ ଯନ୍ତ୍ରଣାରେ ଯୋଉଟେ ପେସେଣ୍ଟ ଚାଲୁଛି, ତ ସେ ସୁପରଷ୍ଟିସନର ସାହାରା ନିଏ, କାରଣ ତା ପାଇଁ ତ କଲ୍ୟାଣ ହିଁ, ତା ନିଜକୁ ବଞ୍ଚେଇବା ପାଇଁ ହିଁ ତ ସେ କରୁଛି।
ଯେ ଆପଣ ଯଦି ଦେଖିବେ, କଟକ, ଭୁବନେଶ୍ୱରରେ ସୁପର ସ୍ପେଶାଲିଷ୍ଟ ସବୁ ହସ୍ପିଟାଲ ସବୁ ସେଣ୍ଟ୍ରାଲାଇଜ ହେଇକି ରହିଛି। ତ ଡିସେଣ୍ଟ୍ରାଲାଇଜେସନ ଅଫ୍ ହେଲ୍ଥ ସର୍ଭିସ କେତେ ଜରୁରୀ ବୋଲି ଭାବନ୍ତି?
ବହୁତ ବହୁତ ଜରୁରୀ ସାର୍। ମୁଁ ନିଜେ ତାଲଚେରରେ ମୋ ମା ରହୁଥିଲେ ଆଣ୍ଡ ମୁଁ ସବୁ ଯାହା ଟ୍ରିଟମେଣ୍ଟ ୱାଜ୍ ଇନ୍ କଟକ ଆଉ ଭୁବନେଶ୍ୱର ଓନ୍ଲି। ବେସିକ୍ ଫ୍ୟାସିଲିଟିଜ୍ ପାଇଁ ମଧ୍ୟ ମୋର ମନେ ଅଛି, ଅଲ୍ଟ୍ରାସାଉଣ୍ଡ ଗାଇଡେଡ୍ ପାଇଁ ମଧ୍ୟ ଆମକୁ ତାଲଚେରରେ ଆମକୁ ନଥିଲା ଆମ ପାଖରେ ସାଧନ ସେତେବେଳେ କିଛି ରିସୋର୍ସେସ୍, ଆମକୁ କଟକ, ଭୁବନେଶ୍ୱରର ସାହାରା ନେବାକୁ ପଡ଼ୁଥିଲା। ତ ନିଶ୍ଚିତ ରୂପେ decentralization of hospitals and hospital care important and ତା ପାଇଁ ବହୁତ ଫ୍ରେମୱାର୍କସ୍ ବୋଥ୍ ରାଜ୍ୟ ସରକାର, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ରହିଛି ମଧ୍ୟ। ସେଇଥିରେ ବି ମଡ଼ିଫିକେସନ୍ ଆସିକି କେମିତି ତାକୁ ମୋ ଡିସେଣ୍ଟ୍ରାଲାଇଜଡ ୱେରେ କରିକି ଲାଷ୍ଟ ମାଇଲ୍ ଡେଲିଭରି ଉପରେ ଯଦି ଆମେ ଫୋକସ୍ କରିପାରିବା, ତାକି ଲୋକ ହସ୍ପିଟାଲ ପାଖକୁ ନ ଆସିକରି ହସ୍ପିଟାଲ ଲୋକ ପାଖରେ ଯାଉ।
ଇଏ ଆଗାମୀ ପିଢ଼ି ପାଇଁ ଆପଣଙ୍କୁ ଯଦି ସୁଯୋଗ ମିଳେ, ତାହେଲେ ସିଭିଲ୍ ଏସ୍ପିରେଣ୍ଟଙ୍କ ପାଇଁ କ'ଣ କିଛି କରିବେ?
ମୁଁ ଚାହିଁବି କି ମୋ ଲିମିଟେଡ୍ କାପାସିଟିରେ ଯାହା ହେଇପାରିବ, କେଉଁଟା ସଠିକ୍ ରିସୋର୍ସ, କେମିତି ଟାଇମ୍ ଲାଇନ୍ ଷ୍ଟ୍ରାଟେଜି କରିହେବ, ଯେତିକି ପବ୍ଲିକ୍ ପ୍ଲାଟଫର୍ମରେ ମୁଁ ଆସିପାରିବି ଲୋକମାନଙ୍କ ଟଚ୍ରେ, କମ୍ୟୁନିଟିର ଟଚ୍ରେ, ସେଇଟା ମୋର ରହିବ ଏବେ ଇମିଡ଼ିଏଟ୍ ପ୍ଲାନ୍।
ଯେଉଁମାନେ ଆଇସିଏସ୍ ଆସ୍ପିରେଣ୍ଟ ଅଛନ୍ତି, ତାଙ୍କୁ ଅନିମେଷଙ୍କ ଗୁରୁମନ୍ତ୍ର କ'ଣ?
କଣ୍ଟ୍ରୋଲ ଦ କଣ୍ଟ୍ରୋଲେବଲ୍ସ। ଯୋଉ ଜିନିଷ ଆପଣଙ୍କ ହାତରେ ନାହିଁ, ସେଇ ଜିନିଷ ଆପଣ କଣ୍ଟ୍ରୋଲ କରିପାରିବେନି। ସେଇ ଏନର୍ଜି ରିସୋର୍ସେସକୁ ଆପଣ ସେଇଥିରେ ୟୁଟିଲାଇଜ କରନ୍ତୁ ଯାହା ଉପରେ ଆପଣଙ୍କର କଣ୍ଟ୍ରୋଲ ରହିଛି। ଆଉ ସବୁବେଳେ ଆପଣଙ୍କୁ ଆସିବ ପ୍ରତ୍ୟେକ ଦିନ, ପ୍ରତ୍ୟେକ 2 ଦିନରେ ଥରେ କି ମୁଁ ଏ ସ୍ୱପ୍ନ ଦେଖିଲି କାହିଁକି, କାହିଁକି ମୁଁ ପରିଶ୍ରମ କରୁଛି। କିନ୍ତୁ ସବୁବେଳେ ଭାବିବେ କି ଆପଣ ଷ୍ଟାର୍ଟ କାହିଁକି କରିଥିଲେ। ଆଣ୍ଡ ଯଦି ଆପଣଙ୍କ ସେ ଷ୍ଟାର୍ଟ କରିବାର ରିଜନଟା ବହୁତ ଷ୍ଟ୍ରଙ୍ଗ ଥିବ, ତେବେ ଆପଣ ନିଜେ ସେଲ୍ଫ ମୋଟିଭେଟେଡ୍ ରହିକି ସଫଳତାର ନଜଦିକ ଆସିପାରିବେ।
Wishing you a happy, healthy and handsome career. All the best.
Thank you, thank you so much, sir. It was nice talking to you, sir.
ଦର୍ଶକ ବନ୍ଧୁ, ଆଜି ତ ଖୋଲା କଥାରେ ସମୟ ଯାଇଛି। ପୁଣି ଆରଥରକୁ ଆଉ ଜଣେ ଚର୍ଚ୍ଚିତ ଚେହେରାଙ୍କ ସହିତ ଖୋଲା କଥାରେ ଖୋଲାଖୋଲି ଆଲୋଚନା କରିବା, ଖୁଲ୍ଲମ ଖୋଲା। ନମସ୍କାର।